ଅନ୍ତିମ ସଂସ୍କାରରେ ପହଞ୍ଚିଲା ମାଙ୍କଡ଼। ଆଖିରେ ଆଖିଏ ଲୁହ, କହୁଛି, ବାବୁ ଶୋଇଛ କ'ଣ? ଉଠ, ମତେ ଖାଇବାକୁ ଦେବନି କି? ଝୁରୁଛି ସେ ସେହି ସ୍ନେହକୁ, ବିକଳ ହୋଇ ଆଉଁସି ପକାଉଛି, ଗେଲ ବି କରୁଛି ଆଉ ଝରାଉଛି ଲୁହ। କଥା କହି ଡାକୁନି, ଆଉଁସି ଦେଇ କହୁଛି ଉଠ, ମତେ ଖାଇବାକୁ ଦିଅ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଆସିଯିବ ପାଣି। ଦୁଃଖର ଜଡ଼ସଡ଼ ସେ ପ୍ରାଣୀଟି ନୁହେଁ, ମଣିଷ। ସେ ମାଙ୍କଡ଼, ଆଉ ସେ ଯାହାକୁ ଝୁରୁଛି ସେ ମଣିଷ। ଏ ଦୃଶ୍ୟଟି କେଉଁ ସ୍ଥାନର କିଛି ଜଣା ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓରେ ଦେଖିବାକୁ ମିଳିଛି ମାଙ୍କଡ଼ଟି ଜଣେ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେଇଛି। ଦେଖିବାକୁ ମିଳିଛି ମାଙ୍କଡ଼ଟି ତାଙ୍କ ଶରୀର ନିକଟରେ ବସିଛି। କିଛି ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି। ସେ ନ ଉଠିବାରୁ ତାଙ୍କୁ ଆଉଁସି ଦେଉଛି, ଗେଲ କରି ପକାଉଛି। ଏହି ଭିଡିଓଟି ଅନେକ ସୋସିଆଲ ମିଡିଆ ୟୁଜରଙ୍କୁ କରିଛି ଚକିତ। ଆପଣ ଭାବୁଥିବେ ଚିରନିଦ୍ରାରେ ଶୋଇଥିବା ସେ ବ୍ୟକ୍ତିଙ୍କ ସହ ମାଙ୍କଡ଼ର ସମ୍ପର୍କ କ'ଣ? ଏଠି କହି ରଖୁଛୁ, ଏ ସମ୍ପର୍କ ସ୍ନେହ ଓ ବନ୍ଧୁତାର ସମ୍ପର୍କ। ମାଙ୍କଡ଼ର ଯତ୍ନ ନିଅନ୍ତି ବ୍ୟକ୍ତି ଜଣକ, ତାକୁ ପ୍ରତିଦିନ ଖାଇବାକୁ ଦିଅନ୍ତି। ଏହିଭଳି ଭାବେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ସମ୍ପର୍କର ବନ୍ଧନ। ଆଉ ସେଇ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କୁ ଖୋଜୁଛି ମାଙ୍କଡ଼ଟି, ଝୁରି ହେଉଛି ତାଙ୍କ ମମତାକୁ। ଦେଖୁନାହାନ୍ତି କେମିତି ବ୍ୟକ୍ତିଙ୍କ ମୃତଦେହ ପାଖରେ ବସି ରହିଛି ମାଙ୍କଡ଼ଟି। ଲୋକମାନେ ତାକୁ ଦୂରେଇ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଯିବାକୁ ମନା କରିଦେଇଛି। ସେମିତି ବସି ରହିଛି, ବାରମ୍ବାର ସେଇ ବ୍ୟକ୍ତିଙ୍କ ମୁହଁକୁ ଚାହୁଁଛି, ଛୁଇଁ ଦେଉଛି। କେବଳ ଏତିକି ନୁହେଁ, ନ ଉଠିବାରୁ କପାଳକୁ ଚୁମ୍ବନ ଦେଉଛି। କହି ସିନା ପାରୁନି, ହାତ ମାରି ଉଠାଇବାକୁ ଚେଷ୍ଟା କରୁଛି। ଏ ଦୃଶ୍ୟ ବୟାନ କରୁଛି ମଣିଷ ଓ ପଶୁପକ୍ଷୀମାନଙ୍କ ଭିତରେ ସେତେଟା ଫରକ ନାହିଁ। ମାଙ୍କଡ଼ର ଏହି କାର୍ଯ୍ୟକଳାପ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଲୋକମାନେ ଏହି ଭିଡିଓ ଦେଖି ମଣିଷ ଓ ମାଙ୍କଡ଼ ଭିତରେ ଥିବା ବନ୍ଧୁତାକୁ କରିଥିଲେ ପ୍ରଶଂସା। ସେମାନେ ମଧ୍ୟ ମଣିଷକୁ ଅସନ୍ତୁଷ୍ଟ ଦେଖିପାରିବେ ନାହିଁ ଏବଂ ସେମାନଙ୍କୁ ଖୁସି କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି। ତେବେ ବାସ୍ତବିକ ଏ ଦୃଶ୍ୟଟି ଭାବବିହ୍ୱଳ କରିଦେବା ଭଳି। ଯେଉଁଠି ମଣିଷ ମଣିଷକୁ ପଚାରୁନି, ସେଠି ମାଙ୍କଡ଼ଟି ଦେଖାଇଛି ତାର ସ୍ନେହ ଓ ଭଲ ପାଇବା। ନିଜର ଭାବୁଥିବା ବ୍ୟକ୍ତିଙ୍କୁ ହରାଇ ଆଖିରୁ ଶୁଖୁନି ତାର ଲୁହ। Bureau report, Pramayee news 7.com।